ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଏଇ ଭିଡ଼ିଓକୁ ଦେଖିପାରୁଥିବେ। ଏଇ ଭିଡ଼ିଓକୁ ଦେଖିକି ଆପଣଙ୍କ ମନରେ ପ୍ରାୟ କ୍ୱେଶ୍ଚିନ୍ ଆସୁଥିବ କି କ'ଣ ପାଇଁ ଭିଡ଼ିଓଟି ଆକ୍ଚୁଆଲି ହେଇଛି। ମୁଁ କହିବା ପାଇଁ ଚାହିଁବି, ଆକ୍ଚୁଆଲି ଆମେ କିଛି ଫ୍ରେଣ୍ଡ ମିଶିକି ବାହାରିଥିଲୁ ବୋଲବମ୍। ବୋଲବମ୍ ଯିବା ବାଟରେ ଆମ ତାଳଚେର ରୋଡ଼ ରେଲୱେ ଷ୍ଟେସନର 8-10 କିଲୋମିଟର ପୂର୍ବରୁ ଆମେ ବହୁତ ବଡ଼ ଧରଣର ଗୋଟେ ଆକ୍ସିଡେଣ୍ଟ ଦେଖିବାକୁ ପାଇଲୁ, ଯେଉଁଥିରେ କି ଜଣେ 60ରୁ 65 ବର୍ଷ ଭିତରେ ଜଣେ ମଉସାଙ୍କୁ, ବୃଦ୍ଧ ଲୋକଙ୍କୁ ଜଣେ କାର୍ ବାଲା ଆସିକି ଜୋରରେ ଆକ୍ସିଡେଣ୍ଟ କରିଦେଇଛି। ତ ଆପଣମାନେ ବାଇକ୍ର ଅବସ୍ଥା ଦେଖିପାରୁଥିବେ ଆଉ କାର୍ର ବି ଅବସ୍ଥା ଦେଖିପାରୁଥିବେ। ତ ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ କେତେ ଭୟଙ୍କର ଭାବରେ ଆକ୍ସିଡେଣ୍ଟଟି ହେଇଥିବ। କିନ୍ତୁ ମଉସାଙ୍କର ଭାଗ୍ୟଟି ଆକ୍ଚୁଆଲି ବହୁତ ଭଲ, ତାଙ୍କ ଜୀବନଟି ବଞ୍ଚିଯାଇଛି। ତ ମଉସା ତାଙ୍କ ଘରର କିଛି ମେମ୍ବରକୁ କଲ୍ କରିକି ଏବେ ଜଣେଇଛନ୍ତି, ତ ଆସୁଛନ୍ତି ସେ ତାଙ୍କୁ ନେବା ପାଇଁ। ତ ଦେଖିବାକୁ ପାଇଲୁ ମଉସାଙ୍କର ବେଶୀ କିଛି ହେଇନି, ଜଷ୍ଟ ମୁଣ୍ଡରେ ଆଉ କାନ୍ଧରେ ଆଉ ତାଙ୍କ ଅଣ୍ଟାରେ, ଏଇ ତିନିଟା ଜାଗାରେ ହିଁ ଜଷ୍ଟ କିଛି ଆଘାତ ଲାଗିଛି, ବେଶୀ କିଛି ହେଇନି ତାଙ୍କୁ। ତ ତାଙ୍କ ଘରର କିଛି ମେମ୍ବର ଆସିଯାଇଛନ୍ତି ତାଙ୍କୁ ନେବା ପାଇଁ ମେଡ଼ିକାଲ। ତ ମଉସାଙ୍କୁ ଏବେ ବସିକି ନେଉଛନ୍ତି ମେଡ଼ିକାଲ। ଆମେ ଭଗବାନଙ୍କୁ ଡାକୁଛୁ, ମଉସାଙ୍କର ଯାହା ବି ଯେତିକି କିଛି ହେଇଛି ଠିକ୍ ହେଇଯାଉ, ସେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଆମେ ଏତିକି ଭଗବାନଙ୍କୁ ଡାକିକି ଆମ ବୋଲବମ୍ ଯାତ୍ରା ଆମେ ଆରମ୍ଭ କରୁଛୁ।
ତ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ।
ତ ଆମ ଗୋଷ୍ଠୀ ଆଉ ଆମ ପିଲାମାନେ ବି ସବୁ ପହଞ୍ଚି ଯାଇଛନ୍ତି ଷ୍ଟେସନରେ।
ମୋ ପିଲାମାନେ ବି ଆସିଗଲେଣି। ଏଇ ଛୋଟିଆ ଭକ୍ତମାନେ, ୟା ଟିକେ ଡୁଙ୍ଗ। ଛୋଟିଆ ଭକ୍ତମାନେ, ଏମାନେ ହେଉଛନ୍ତି ଆମର ଛୋଟିଆ ଭକ୍ତ। ଦେଖନ୍ତୁ ତାଙ୍କ ସାଇଜ୍ ଦେଖନ୍ତୁ।
ତ ଦେଖିପାରୁଥିବେ ଆମ ପିଲାମାନେ ସବୁ ଏକାଠି ଆମେ ଛିଡ଼ା ହେଇଛୁ ଏଇଠି। ତ ମୋ ବଡ଼ ଭାଇଙ୍କୁ ଏବେ ସବୁ ପିଲା ମିଶିକି ଦେଇଛନ୍ତି ପଇସା, ସେ ଯାଉଛି ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବା ପାଇଁ। ତ ଆମେ 10 ଜଣ ଆକ୍ଚୁଆଲି ଆସିଛୁ। ତ 10ଟା ଟିକେଟ୍ କରିକି ସେ ଆସିଲା ପରେ ଆଉ ଅଧଘଣ୍ଟେ ପରେ ଟ୍ରେନ୍ ଆସିବ। ତ ଟ୍ରେନ୍ରେ ବସିକି ଆମେ ବାହାରିବୁ। ତ ଫାଇନାଲି ଆମେ ଟ୍ରେନ୍ ଭିତରେ ବସି ସାରିଲୁଣି, ଆମ ପିଲା ବି ସବୁ ବସି ସାରିଲେଣି। ତ ଟ୍ରେନ୍ ଭିତରେ ବସି ବସିକି ବୋରିଂ ଲାଗିବାରୁ ଆମ ପିଲାମାନେ ଏଠି ତାସ ଧରିକି ଆସିଥିଲେ, ତାସ ଖେଳିବା ଆରମ୍ଭ କରିସାରିଲେଣି ଟ୍ରେନ୍ ଭିତରେ। ତ ଫାଇନାଲି ହେଇଗଲାଣି ମର୍ଣ୍ଣିଂ, ମର୍ଣ୍ଣିଂର 5ଟା 45 ଟାଇମ୍ ହେଇଗଲାଣି। ତ ବାହାରର ମୌସମ ବି ପୁରା ମସ୍ତ ହେଇଛି। ତ ଫାଇନାଲି ଆମେ ପହଞ୍ଚିଗଲୁଣି ଓଡ଼ିଶାର ଗୋଟେ ବ୍ୟୁଟିଫୁଲ୍ ସିଟିରେ, ଓଡ଼ିଶାର ସେକେଣ୍ଡ ସ୍ମାର୍ଟ ସିଟି ଯାହାକୁ କୁହାଯାଏ ରାଉରକେଲା। ତ ରାଉରକେଲା ସହରରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ରାଉରକେଲାର ଶଙ୍ଖ ଆଉ କୋଇଲି ନଦୀର ଉପରେ ଯାଇଥିବା ଗୋଟେ ବ୍ରିଜ୍। ତ ଆମେ ରାଉରକେଲାର ଯେଉଁ ଶିବ ମନ୍ଦିରକୁ ଯାଉଛୁ ବୋଲବମ୍ ପାଇଁ ପାଣି ଢାଳି, ସେଇ ମନ୍ଦିର ବି ଏଇ ନଦୀ କୂଳରେ ହିଁ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ରାଉରକେଲାର ରେଲୱେ ଷ୍ଟେସନରେ। ତ ଆପଣମାନେ ଦେଖିପାରୁଥିବେ ଆମ ପିଲାମାନେ ବି ଲାଇନ୍ ହେଇକି ଏଠି ଯାଉଛନ୍ତି।
ଚାଲ।
ଇଆଡ଼େ ଟିକେ ପିଲା ଦେଖ ସବୁ। ତ ରାତିରେ ଆମେ ଶୋଇଲା ବେଳେ ରାତିରେ ବହୁତ ଜୋରରେ ବର୍ଷା ବି ହେଇଛି, ଇଆଡ଼େ ବି ମଧ୍ୟ ବର୍ଷା ହେଇଛି। ତ ଆମେ ଅଲରେଡ଼ି ଆସି ସାରିଲୁଣି ରାଉରକେଲା ରେଲୱେ ଷ୍ଟେସନର ବାହାରକୁ। ତ ଯିବା ପୂର୍ବରୁ ସବୁ ପିଲାମାନେ ଆମେ ରେଲୱେ ଷ୍ଟେସନ ସାଇଡ଼ରେ ଶୌଚାଳୟ ଯେଉଁ ଅଛି ସେଇ ଶୌଚାଳୟକୁ ଯିବୁ। ଶୌଚାଳୟର ନିତ୍ୟକର୍ମ ସାରିକି ଆମେ ବାହାରିବୁ ମନ୍ଦିରକୁ।